ଖୋର୍ଦ୍ଧା ବେଗୁନିଆ ଥାନାରେ ଲୋକଙ୍କ ଲଙ୍କାକାଣ୍ଡ ଦେଖିବାକୁ ମିଳିଥିଲା। ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଥାନାରେ ଭଙ୍ଗାରୁଜା କରିଥିଲେ। ତେବେ କ'ଣ ରହିଥିଲା ପୁରା ଘଟଣା, ଆସନ୍ତୁ ଦେଖିବା।
ବେଗୁନିଆ ବିଧାୟକଙ୍କ ଦାଦାଗିରି ଆଉ ପୋଲିସ ନିଷ୍କ୍ରିୟତା ବିରୋଧରେ ତାତିଲେ ଲୋକେ। ଥାନାରେ ପଶି ବ୍ୟାପକ ଭଙ୍ଗାରୁଜା କଲେ। ଦୀର୍ଘ ସମୟ ଧରି ଖୋର୍ଦ୍ଧା-ବଲାଙ୍ଗିର ୫୭ ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ। ସ୍ଥାନୀୟ ଅଞ୍ଚଳର ଜଣେ ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁଙ୍କୁ କିଛି ଦିନ ତଳେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ କୌଣସି କାରଣକୁ ନେଇ ଧମକ ଚମକ ଦେବା ସହ ଦୁର୍ବ୍ୟବହାର କରିଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୂର୍ବତନ ସରପଞ୍ଚଙ୍କ ସମର୍ଥକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ଆଜି ଥାନା ଘେରାଉ କରିବାକୁ ଯାଇଥିବା ବେଳେ ପୋଲିସଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ସିଧା ଥାନାରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ।
ବିଧାୟକ ମହୋଦୟ ଅଛନ୍ତି, ତାଙ୍କ ଗୁଣ୍ଡାରାଜ ବର୍ତ୍ତମାନ ଚାଲିଛି। ମୋତେ କଲ୍ୟାଣ ମଣ୍ଡପ ପାଇଁ ବିଲ୍ କରିବାକୁ କହିଲେ, ନୀତି ନିୟମ ବହିର୍ଭୂତ ମନା, ନୀତି ନିୟମ ନାହିଁ। ମୋତେ ଜବରଦସ୍ତ କଲେ ତ ସେଇଟା ବିଲ୍ କରିବାକୁ ପଡ଼ିବ, ନହେଲେ ତୋ ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବେ। ତାର ପ୍ରତିବାଦ ବର୍ତ୍ତମାନ ଯଦି 7 ଦିନ ଭିତରେ କୌଣସି ତାର ବିଚାର ନ କରାଯାଏ, ତାହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଥାନା ଘେରାଉ କରିବୁ। ତେଣୁ ଏଇ ହିସାବରେ ତେଣୁ 7 ଦିନ ଗଲା, ତାପରେ ଯାଇକି ଆମେ କଲେକ୍ଟର ଦେଲୁ, ଏସ୍ପିକି ଦେଇକରି ବର୍ତ୍ତମାନ ଗଣ ଆନ୍ଦୋଳନ କରାଗଲା ତାଙ୍କ ବିରୁଦ୍ଧରେ।
ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଏବଂ ବିଧାୟକଙ୍କର କାର୍ଯ୍ୟକଳାପ ବିରୁଦ୍ଧରେ, ନୃଶଂସ କାର୍ଯ୍ୟକଳାପ ବିରୁଦ୍ଧରେ, ଗୁଣ୍ଡାରାଜ ବିରୁଦ୍ଧରେ ଆଜି ଆମର ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ଗୋଟେ ପ୍ରତିବାଦ ସଭା କରିଥିଲେ ଏବଂ ସଂକଳ୍ପ ସମାବେଶ କରିଥିଲେ।
ନବକିଶୋର ସ୍ୱାଇଁ ସ୍ଥାନୀୟ ଅଞ୍ଚଳରେ 30 ବର୍ଷ ଧରି ସରପଞ୍ଚ ରହି ଆସିଥିଲେ ଏବଂ ସେ ଜଣେ ବରିଷ୍ଠ ନାଗରିକ ହୋଇଥିବାରୁ ତାଙ୍କ ପ୍ରତି ବିଧାୟକଙ୍କ ଏଭଳି ବ୍ୟବହାରକୁ ବରଦାସ୍ତ କରିପାରୁନଥିଲେ ସ୍ଥାନୀୟ ଲୋକେ। ତା ଉପରେ ପୁଣି ପୋଲିସ ପ୍ରଶାସନର ନିଷ୍କ୍ରିୟତା ଲୋକଙ୍କ ଅସନ୍ତୋଷକୁ ଆହୁରି ବଢ଼ାଇଥିଲା। ଥାନାରେ ଭଙ୍ଗାରୁଜା ପରେ ସେମାନେ ଦୀର୍ଘ ସମୟ ଧରି ଖୋର୍ଦ୍ଧା-ବଲାଙ୍ଗିର ୫୭ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରଖିଥିଲେ। ଫଳରେ ରାସ୍ତାର ଉଭୟ ପାଖରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଏତଲା ହେଇଥିଲା, ଗୋଟେ ମିସଲେନିୟସ୍ କେସ୍, କେସ୍ ନମ୍ବର 4/19 ହେଇଥିଲା। ସେଥିରେ ବିଧାୟକ ଜଣକୁ ଧମକ ଦେଇଥିଲେ ଯେ ସେ ଲୋକାଲ ସରପଞ୍ଚକୁ ତୁ କାହିଁକି ଏ ବିଲ୍ ପାସ୍ କରିବାରେ ତୁ ପ୍ରତିବନ୍ଧକ ସୃଷ୍ଟି କରୁଛୁ ବୋଲି। ସେଇଆକୁ ରଖି ସେମାନେ ଆଜି ଗୋଟେ ତାଙ୍କର ବା ଏରିଆକୁ ଆସିଥିଲେ, ଥାନାକୁ ଘେରାଉ କରି ଥାନାକୁ ଆସିକରି ଗୋଟେ ମେମୋରାଣ୍ଡମ୍ ଦେବେ ବୋଲି କହିଥିଲେ। ସେଥିପାଇଁ ଆମର ଆରେଞ୍ଜମେଣ୍ଟ ହେଇଥିଲା। କିନ୍ତୁ ସେମାନେ କିଛି ଲୋକ ମୁଷ୍ଟିମେୟ କରି ତାଙ୍କ ଆଗରେ ପ୍ରାୟ 30-40 ଜଣ ସ୍ତ୍ରୀ ଲୋକଙ୍କୁ ଆଗରେ ରଖି ଠିକ୍ 2ଟା ବେଳେ ଥାନା ଭିତରେ ଅପ୍ରତିଷ୍ଠିତ ପଶି, ଆପଣମାନେ ଦେଖୁଛନ୍ତି ଥାନାରେ ଯେଉଁ ଅଫିସ୍, ମେନ୍ ଅଫିସ୍ ରୁମ୍ଟା, ସେ ଅଫିସ୍ ରୁମ୍ରେ ପଶି ସବୁ ଟେବୁଲ୍ ଚେୟାର ଭଙ୍ଗାରୁଜା କରିଦେଇଛନ୍ତି।
ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ବାରମ୍ବାର ଏଭଳି ଅଭିଯୋଗ ଆସୁଥିଲେ ମଧ୍ୟ ପଲିଟିକାଲ ପ୍ରେସରରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଉଛି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।